5 ଦିନ ବ୍ୟାପୀ ମଇତାପୁରର ଦଶମ ବାର୍ଷିକୀ ରାଧାକାହ୍ନୁ ମେଳନ ଆରମ୍ଭ। ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁରରେ 5 ଦିନ ବ୍ୟାପୀ ଓଡ଼ିଶା ପ୍ରସିଦ୍ଧ ଦଶମ ବାର୍ଷିକୀ କାହ୍ନୁ ମେଳନ 4 ତାରିଖ ଠାରୁ ମହାସମାରୋହରେ ଆରମ୍ଭ ହୋଇଥିବା ବେଳେ ଆକର୍ଷଣୀୟ ତୋରଣ ସାଙ୍ଗକୁ 53ଟି ବିମାନ ବିରାଟ ଶୋଭାଯାତ୍ରାରେ ବାଣ ରୋଷଣୀ ଜାଳି ମେଳନ ମଣ୍ଡପରେ ବିଜେ କରିଥିଲେ। ହଜାର ହଜାର ଭକ୍ତଙ୍କ ସମାଗମ ଯୋଗୁଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ରୟାଲ ସ୍କୁଲ ପରିସରରେ ମନୋରଞ୍ଜନ ପାର୍କ, I love Maitapur O water ବୋଟ୍ର ମଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆକର୍ଷଣୀୟ ତୋରଣ ସହିତ ଉଜ୍ଜଳ ଆଲୋକମାଳା ରାଧାକାହ୍ନୁ ମେଳନର ଶୋଭାକୁ ଦ୍ୱିଗୁଣିତ କରିଥିଲା। ସମାଜସେବୀ ଶିକ୍ଷାବିତ୍ ବିଷ୍ଣୁମୋହନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରାଧାକାହ୍ନୁ ମେଳନକୁ ଆକର୍ଷଣୀୟ କରିବା ନିମନ୍ତେ ଓଡ଼ିଶାର ପାରମ୍ପରିକ ନୃତ୍ୟ ଦେଶୀ ବାଜା କରିବା ସହିତ ଯୋଡ଼ି ମହୁରୀ ଭାଙ୍ଗଡ଼ା ନୃତ୍ୟ ପରିବେଷଣ କରାଯାଇଥିଲା। ଜଗନ୍ନାଥଙ୍କ ପହଣ୍ଡି ବିଜେ ହେବା ସହିତ 33 ଜଣ ଘଣ୍ଟୁଆ ଘଣ୍ଟ ବଜାଇ ଜଗନ୍ନାଥ ମହାପ୍ରଭୁଙ୍କୁ ମେଳନ ମଣ୍ଡପକୁ ବିଜେ କରାଇଥିଲେ। ତାପରେ ରାଧାକାହ୍ନୁ ବିରାଟ ଶୋଭାଯାତ୍ରାରେ ଆସି ମଣ୍ଡପରେ ବିଜେ କରିଥିଲେ। ଚଳିତ ବର୍ଷ 4ରୁ ମେଳନ ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ କରାଯିବ। ଉନ୍ନତ ଆଲୋକମାଳା ସାଙ୍ଗକୁ ରାମଦୋଳି, ଡ୍ରାଗନ ନୃତ୍ୟ, ବ୍ରେକ୍ ଡ୍ୟାନ୍ସ, ବୋଟିଂ, ସେଲ୍ଫି ପଏଣ୍ଟର ଦର୍ଶକ ମଜା ନେବା ସହିତ 53ଟି ବିମାନ, 18 ଗୋଟି ଆକର୍ଷଣୀୟ ପ୍ରସେସନ ଅନୁଷ୍ଠିତ ହୋଇଥିଲା। ମେଳନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସାହିତ୍ୟିକ ପଦ୍ମଲୋଚନ ଦାସ, ଧିଲନ ମହାନ୍ତି, କିରଣ କୁମାର ଧିଣ୍ଡା, କମଳଶ୍ରୀ ମହାନ୍ତି, ଶରତ ଚନ୍ଦ୍ର ଦାସ, ଜଗନ୍ନାଥ ନାୟକ, ବଂଶୀଧର ବେହେରାଙ୍କ ସମେତ ସମସ୍ତ ଠାକୁରବାଡ଼ିଆ ଉପସ୍ଥିତ ରହି ରାଧାକାହ୍ନୁ ମେଳନ ମଇତାପୁରର ସରସୁନ୍ଦର କରିବା ପାଇଁ ସହଯୋଗ କରିଥିଲେ। କୃଷ୍ଣଚନ୍ଦ୍ର ଭୂଇଆଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍। ଓଡ଼ିଆ।